ଅଛି ଛବି ଦାସ, ମାଲକାନଗିରି ବାସିନ୍ଦା, ମାଲକାନଗିରି ଜିଲ୍ଲା ଘରେ ବସ୍ ମାଲିକ ସଂଘର ମୁଖ୍ୟ ଉପଦେଷ୍ଟା ଅଛି ମୁଁ। ତ ମୁଁ ଆଜି ମୋର 51ତମ ଜନ୍ମଦିବସ ପାଳନରେ ମୁଁ ଗୋଟେ କିଛିଟା ଗୋଟେ ଜନସେବା କରିବା ପାଇଁ ମୋର ଗୋଟେ ଆଗ୍ରହ ଥିଲା। ତ ମୁଁ କିଛି ଦିନ ତଳେ ଶୁଣିଥିଲି, ସିନ୍ଦିରିମାଳା ପଞ୍ଚାୟତର ଲକ୍ଷ୍ମୀ ଏକ ନାମକ ଛାତ୍ରୀ, ସେ ଗୋଡ଼ରେ କଲମ ଧରିକିରି ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ପାସ୍ ମଧ୍ୟ ହୋଇଛନ୍ତି। ତ ମୁଁ ଭାବିଲି ମୋର ଜନ୍ମଦିନରେ ତାଙ୍କ ଘରକୁ ଯାଇକି ମୋର କିଛି ତା ପାଇଁ ଆଗାମୀ ଦିନ ପାଇଁ ସ୍ୱଚ୍ଛ ରାସ୍ତା, ମାନେ ଭଲ ସିଏ ମାନେ ଦିଗ ମାର୍ଗଦର୍ଶନ ଦେବା ପାଇଁ ମୁଁ ଚାହିଁଥିଲି। ଆଉ ତାଙ୍କ ଘରେ ମୁଁ ପହଞ୍ଚିଛି। ସେ ଯେଉଁ ଝିଅଟି, ତାକୁ ମୁଁ ପଚାରି ବୁଝିଲି ଯେ ଲକ୍ଷ୍ମୀ ନାମକ ଝିଅଟିକୁ ପଚାରିଲି, ସିଏ ବହୁତ ଆଗ୍ରହ ଅଛି। ଦେଖନ୍ତୁ, ଆଜି ଦିନରେ ହାତ ଥାଇକି ମଧ୍ୟ ଲୋକ ଆଜି ଟିପ ମାରୁଛନ୍ତି। ସବୁ ସୁସ୍ଥ ରହିକି ମଧ୍ୟ ଆଜି କଲମ ଧରିବା ଶିଖିନାହାନ୍ତି। କିନ୍ତୁ ସେ ଯେଉଁ ଝିଅଟିର ଆଗ୍ରହ, ତାଙ୍କେ କେବେ ବି ହାରକୁ ନ ମାନିକିରି ସେ ତାଙ୍କର ପାଠପଢ଼ାରେ ଆଗ୍ରହ ସହିତ ଗଲେ ଏବଂ ପରୀକ୍ଷା ହଲ୍ରେ ଯାଇକି ତାଙ୍କର ଗୋଡ଼ରେ କଲମ ଧରିକି ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ପାସ୍ ମଧ୍ୟ ହୋଇଛନ୍ତି। ଏଇଟା ମାଲକାନଗିରି ଜିଲ୍ଲା ପାଇଁ ବହୁତ ଗର୍ବର କଥା। ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିଛି ଆଗାମୀ ଯୁବପିଢ଼ିମାନଙ୍କୁ, କେମିତି ପାଠ ପଢ଼ିକିରି ମାନେ ଗୋଡ଼ ହାତ ନଥାଇକି ମଧ୍ୟ ପାଠ ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁକରି ମୁଁ ମୋ ତରଫରୁ ଆଜି ଯେଉଁ ଜନ୍ମଦିନର ବାର୍ତ୍ତା ମୁଁ ଝିଅ ପାଇଁ ମୁଁ ଦେଉଛି ଯେ ସିଏ ଆଜିଠୁ ଏଇ ଯେଉଁ ପଦ୍ମଗିରି ଅଞ୍ଚଳ, ଏ ଯେଉଁ ବନ୍ଧୁଗୁଡ଼ା ଅଞ୍ଚଳରୁ ଯେଉଁ ମାଲକାନଗିରି ଯିବ କଲେଜକୁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତା'ର ଯିବା ଆସିବା ଖର୍ଚ୍ଚ ମୁଁ ବହନ କରିବି। ଆଉ ତା'ର ପାଠପଢ଼ାରେ ଯାହା ବି ଖର୍ଚ୍ଚ ହେବ, ତା'ର ଡ୍ରେସ୍ ପଟା ହେଉ କିମ୍ବା ତା'ର ମେଡ଼ିସିନ ବାବଦରେ ହେଉ, ଯାହା ବି ଖର୍ଚ୍ଚ ହେବ, ସିଏ ମୁଁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେବି। ସିଏ ମୋର ଦୁଇଟି ଝିଅ, କିନ୍ତୁ ମୁଁ ଆକୁ ମଧ୍ୟ ମୋର ଝିଅ ରୂପେ ଆଜିଠୁ ମୁଁ ମାନିନେଲି। ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେବି, ପଢ଼ା ଖର୍ଚ୍ଚ।
ଆଜି ଛବି ଦାସ ସାର୍ ଆସିଥିଲେ, ପାଠ ପଢ଼ାରେ ସାହାଯ୍ୟ କରିବି ବୋଲି କହିଛନ୍ତି, ଗାଡ଼ି ସାହାଯ୍ୟ କରିବି ବୋଲି କହିଛନ୍ତି। ଘର ଏ ଅବସ୍ଥା ଟିକେ ଖରାପ ଅଛି, ସାର୍ ସାହାଯ୍ୟ କଲେ ସୁବିଧା ହେଇଥାନ୍ତା। +2 ଯାଇ ପଢ଼ି ଟିଚର୍ ହେବି ବୋଲି ମୋର ଇଚ୍ଛା ଅଛି। ଆଜି ସାର୍ଙ୍କ ଜନ୍ମଦିନ ଥିଲା, ସେ ଆସିକିନା ମୋତେ ଝିଅ ବୋଲି କହିଲେ, ଡ୍ରେସ୍, ଖାଇବା ପିଇବା ଆଣିକି ଦେଲେ। ସାର୍ କହିଛନ୍ତି, ମୋତେ ପାଠ ପଢ଼ାରେ ବି ସାହାଯ୍ୟ କରିବି ବୋଲି କହିଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଗାମୀ ଦିନରେ ମୁଁ ଟିଚର୍ ହେଇକିନା ମୋ ସ୍ୱପ୍ନ ପୂରା କରିବି।
ମୋ ନାଁ ନାରାୟଣ ଖିମୁଡ଼ୁ, ଘର ବନ୍ଧଗୁଡ଼ା। ଆଜି ଗୋଟେ ଆସିଥିଲେ ଆମ ଛବି ଆଜ୍ଞା ବୋଲି ଜଣେ, ଆମେ ଜାଣିନୁ, କିନ୍ତୁ ଛବି ଆଜ୍ଞା ବୋଲି କାହାଠୁ ଶୁଣିଲେ କି ଜାଣିଲେ କି ଜାଣିନୁ, ମାତ୍ର ତାଙ୍କେ ଆସିଲେ, ଆସିକରି ତମ ଝିଅ ଏମିତି ସେମିତି ବୋଲି କହିଲେ। ତା ହାତରେ ନ ଲେଖି ମଧ୍ୟ ଗୋଡ଼ରେ ଲେଖି ପାସ୍ ହେଇଛି। ତା'ର ଯିବା ଆସିବା ଓ ତା'ର ପଢ଼ାପଢ଼ି ଖର୍ଚ୍ଚ ସବୁ ମୁଁ ଦାୟିତ୍ୱ ବୋଲି କହିଲେ। ଆଉ ସବୁ ପଚାରିଲେ, ପଚାରିଲାରୁ ଆମେ କହିଲୁ ଆଜ୍ଞା ଯିବା ଆସିବାକୁ ଅସୁବିଧା ହେଉଛି ବୋଲାରୁ ସେ ଆମର ଗାଡ଼ିରେ ଏକା, ସରକାରୀ ଗାଡ଼ି ହେଉ କିମ୍ବା ପ୍ରାଇଭେଟ୍ ଗାଡ଼ି ହେଉ, ନେବା ଆଣିବା କରିବି। ଆଉ ଯେତିକି ବହନ ହେବ ତା'ର ଖର୍ଚ୍ଚ, ଯିବା ଖର୍ଚ୍ଚ, ଆଇବା ଖର୍ଚ୍ଚ, ଏଇ ପାଠପଢ଼ା ଖର୍ଚ୍ଚ ସବୁ ମୁଇଁ ଦେବି ବୋଲି କହିଲେ।
ଆଜିଠୁ ସେ ମୋର ଝିଅ ବୋଲିକି କହିଛନ୍ତି।
ହଁ।
ଦୁଇଟା ଝିଅ ଅଛି ବୋଲି ଆଜିଠୁ ମୋର ଝିଅକୁ ମିଶା ସେ ନିଜ ଝିଅ ବନେଇଲେ। ଏଇଟା ବହୁତ ଖୁସିର ବିଷୟ, ବହୁତ ଖୁସି ଲାଗିଲା ଆମକୁ।
ଆଜ୍ଞାଙ୍କର ଦୁଇଟା ଝିଅ ଅଛନ୍ତି, ତଥାପି ମୋ ଝିଅକୁ ଦେଖି ତାଙ୍କେ କହିଲେ କି ନାଇଁ, ମୋର ଏ ଦୁଇଟା ଝିଅ ଅଛନ୍ତି, ଏବେ ମଧ୍ୟ ଏ ଝିଅକୁ ମୋ ଝିଅ ରୂପେ ଗ୍ରହଣ କଲି, ଆକୁ ମଧ୍ୟ ମୁଁ ଦେଖିବି ଓ ତାଙ୍କର ଆଗର କାର୍ଯ୍ୟ ସବୁ କରିବି ବୋଲି ସେ ଆଜ୍ଞା ମତ ନେଲେ।
କେତେ ଖୁସି ଆପଣ?
ମୁଁ ଆଜ୍ଞା, ମୁଁ ବହୁତ ଖୁସି ଅଛି ଏବେ, କାହିଁକି ବୋଲେ ତାଙ୍କେ ସବୁ କିଛି କରୁଛନ୍ତି। ସରକାର ଯାହା ଦେଲେ ଦେଲେ, ଏବେ ଆଜ୍ଞା ମାନେ ମଧ୍ୟ ଆସି କରୁଛନ୍ତି, ତ ବହୁତ ଖୁସି ଅଛି ଏବେ ଆଗକୁ ପଢ଼େଇବା ପାଇଁ।